ମୋ ନାଁ ହେଲା ଅଜୟ କୁମାର ଲେଙ୍କା, ମୋତେ ଡାକନ୍ତି ଗାଁରେ ଧଡ଼ ଭାଇ। ଏବଂ ମୋର ଆଜି ଗୋଟେ ଦାବି ଆଜ୍ଞା, ମୋର ଖାଲି ଦାବି ନୁହେଁ, ଏଇଟା ଲକ୍ଷ୍ମୀସାର ଗ୍ରାମବାସୀଙ୍କର ଦାବି। ଦେଖନ୍ତୁ ଆଜ୍ଞା, ଏ ଲକ୍ଷ୍ମୀସାର ହାଇସ୍କୁଲ ଯେବେଠୁ ଗଢ଼ି ଉଠିଛି, ଏଇଟା ଆଖପାଖ ଯେତେବେଳେ ପ୍ରଥମ ଲକ୍ଷ୍ମୀସାର ଅଞ୍ଚଳରେ କୌଣସି ହାଇସ୍କୁଲ ନଥିଲା, ୟୁପି ସ୍କୁଲ ନଥିଲା, ସେତେବେଳେ ଲକ୍ଷ୍ମୀସାର ଗ୍ରାମବାସୀ ଏବଂ ପ୍ରଥମ ଯିଏ ସେତେବେଳେ ଆମର ତ ବିଏମ୍ସି ନଥିଲା, ମ୍ୟୁନିସିପାଲିଟି ଥିଲା, ତାର ପ୍ରଥମ କାଉନସିଲର ଥିଲେ ଝୁଲ ଲେଙ୍କା। ଆଉ ଯେଉଁ ଝୁଲ ଲେଙ୍କା ଗାଧୋଇବା ଦିନେ ଥାଏ ଝୁଲ ଲେଙ୍କା, ସିଏ ଦେଖିଲେ ମୋ ଲକ୍ଷ୍ମୀସାରରେ ଗୋଟେ ୟୁପି ମାଇନର ସ୍କୁଲ ନାହିଁ କି ହାଇସ୍କୁଲ ନାହିଁ। ସେ ଲକ୍ଷ୍ମୀସାର ଗ୍ରାମବାସୀକି ସେତେବେଳେ ବିଡ଼ିଓ କ'ଣ କଲା, ଇଏ ଆପଣଙ୍କ ସମ୍ମୁଖରେ ମୁଁ କହିବି, ଗ୍ରାମବାସୀଙ୍କ ମାଧ୍ୟମରେ କହିବି, ଓଡ଼ିଶାବାସୀଙ୍କ ମାଧ୍ୟମରେ କହିବି। ଚାରିପଟେ ଯେତେବେଳେ ବିଡ଼ିଓ ଆସିକି ସବୁ ତାଙ୍କର ଦଖଲ କରି ସବୁ ପ୍ଲଟିଂ କରି ତାଙ୍କର କ୍ୱାର୍ଟର କଲେ, ସେତେବେଳେ ଝୁଲ ଲେଙ୍କା ଲକ୍ଷ୍ମୀସାର ଗ୍ରାମବାସୀଙ୍କୁ ଧରି ସେ ଚିନ୍ତା କଲେ, ମୁଁ ତ ଏ ଗାଁର କାଉନସିଲର, ମୁଁ ଗାଁର ମୁଖିଆ, କ'ଣ କରିବି? ସମସ୍ତଙ୍କୁ ଡାକିକି ଝୁଲ ଲେଙ୍କା ସିଏ କ'ଣ କଲେ, ଏ ଲକ୍ଷ୍ମୀସାର ପରିସରକୁ ଆସିଲେ। ସେ ପଡ଼ିଆକୁ, ପଡ଼ିଆ ତ ମାପଚୁପ କଲେନି, ଆଗ ବାଡ଼ ଦେଲେ, ଅମର ବାଡ଼, ଲକ୍ଷ୍ମୀସାର ଗ୍ରାମବାସୀଙ୍କୁ ଧରି ବାଡ଼ ଦେଲେ। ଆଉ ସେଥିରେ ମୁଖ୍ୟ ମୁଖ୍ୟ ଭୂମିକାରେ ଗ୍ରହଣ କରିଛନ୍ତି ବିଶ୍ୱନାଥ ପ୍ରଧାନ ଏବଂ ଝୁଲ ଲେଙ୍କା। ଆଉ ଏମାନେ କ'ଣ କଲେ, ଲକ୍ଷ୍ମୀସାର ଗ୍ରାମବାସୀ ଧରିକି ବାଡ଼ଟି ବୁଝିଲେ। ବାଡ଼ ବୁଝିବା ଭିତରେ ଏତିକି ରଖିଲେ। ବିଡ଼ିଓକୁ କେତେ ଗୁଣ୍ଠୁ କେତେ ବାଟି ମାଗିଥିଲେ ମୁଁ ସେଇଟା କହିପାରୁନି, ସେ ଡିପାର୍ଟମେଣ୍ଟରେ ଆପଣ ଜାଣିପାରିବେ। କିନ୍ତୁ ଝୁଲ ଲେଙ୍କାକୁ ଏତିକି ଜମି ମିଳିଲା ଯେତିକି ଲକ୍ଷ୍ମୀସାର ହାଇସ୍କୁଲ ପରିସରରେ ହେଇଛି। ଆଜ୍ଞା ଦେଖନ୍ତୁ, କାଲି ଗୋଟାଏ ପରିସରରେ, ହାଇସ୍କୁଲ ପରିସରରେ ଗୋଟାଏ ନାମ ଫଳକ ଲେଖା ହେଇଛି। ଆମେ ଆଜି ସକାଳୁ ଦେଖିବାକୁ ପାଇଲୁ, କିଛି ଲୋକ ଆସି ଆ ଭିତରେ ପହଞ୍ଚିଲେ। ସେଠି ଲେଖା ହେଇଛି ସୁଦର୍ଶନ ପ୍ରଧାନ। ଯେ ସୁଦର୍ଶନ ପ୍ରଧାନ ମୁଁ ମାନୁଛି ସାର୍, ସିଏ ଜଣେ ହେଡ଼ମାଷ୍ଟର ଥିଲେ। ଆଉ ଯେଉଁ ତାଙ୍କ ନାଁ ଲେଖା ହେଇଛି ସୁଦର୍ଶନ ମାଷ୍ଟର କକ୍ଷ। କିନ୍ତୁ କାହିଁକି ଲକ୍ଷ୍ମୀସାର ବାସୀ ଏଇଟା ଦାବି କରୁଛନ୍ତି, ଏଇଟା ଏ ଜିନିଷ ପ୍ରତ୍ୟାଖ୍ୟାନ କରାଯାଉ। ଦେଖନ୍ତୁ, ଏଠି ଝୁଲ ଲେଙ୍କା, ବିଶି ପ୍ରଧାନ, ଲକ୍ଷ୍ମୀସାର ଗ୍ରାମବାସୀ ଆହୁରି ଅନ୍ୟ ଅନ୍ୟ ଅଛନ୍ତି, ସେମାନେ ମା ନା ସେମାନେ ରକ୍ତ ବଳିଦାନ ଦେଉଥିଲେ। ସୁଦର୍ଶନ ମାଷ୍ଟର ସିଏ ଦରମା ନେଉଥିଲେ, ପଇସା ନେଉଥିଲେ, ଚାକିରି କରିଥିଲେ। କିନ୍ତୁ ଆଜ୍ଞା ମୁଁ ଆପଣଙ୍କ ମାଧ୍ୟମରେ କହିବି, ଓଡ଼ିଶା ସରକାରଙ୍କୁ ଜଣେଇବି ଆପଣମାନଙ୍କ ମାଧ୍ୟମରେ, ଯେଉଁ ସୁଦର୍ଶନ ସାର୍ ଯିଏ ଦରମା ନେଉଥିଲେ ତାଙ୍କ ନାମ ଆଜି ଫଳକ ଲେଖା ହେଇଛି କକ୍ଷ, ମାନେ ତାଙ୍କର ରୋଷେଇ ଘର। କିନ୍ତୁ ଯେଉଁମାନେ ରକ୍ତ ବଳିଦାନ ଦେଇଛନ୍ତି ଝୁଲ ଲେଙ୍କା, ବିଶି ପ୍ରଧାନ, ଗ୍ରାମବାସୀ, ତାଙ୍କ ନାଁ କାହିଁ? ସେଥିଲାଗି ଲକ୍ଷ୍ମୀ ସାର୍ ଗ୍ରାମବାସୀ ବର୍ତ୍ତମାନ ଦୃଢ଼ ନିନ୍ଦା କରୁଛନ୍ତି। ଏଇ ଯେଉଁ ଫଳକ ଲେଖା ହେଇଛି, ୟାକୁ ଏ ଜିନିଷକୁ ହଟିଆ ହେଇ ଏ ଯିଏ ଝୁଲ ଲେଙ୍କା ପୂର୍ବତନ କାଉନସିଲର ଥିଲେ, ସିଏ ସ୍ୱର୍ଗାୟତ ବିଶି ପ୍ରଧାନ ଯିଏ ବି ଗୋଟେ ଭଲ ମନ୍ଦ ମୁଖିଆ ଥିଲେ, ଝୁଲ ଲେଙ୍କାଙ୍କର ସାଥୀ ଥିଲେ, ଏବଂ ତାଙ୍କ ନାଁ ଯଦି ରଖାହେବେ ତାହେଲେ ଗ୍ରାମବାସୀ ଆଉ ବହୁତ ଖୁସି ହେବେ। ନାଇଁ ତ ଖାଲି ଇଏ ଭୁବନେଶ୍ୱର ହାଇସ୍କୁଲ ରୋଡ଼ ନୁହେଁ, ରାଜରାସ୍ତାରେ ଆଜ୍ଞା ନିଆଁ ଜଳିବ।
ଯଦି।